ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କ୍ରିଷ୍ଣାଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଆଜିର ମହତ୍ଵ ଉଦ୍ଦେଶ୍ୟଟି ହେଉଛି ମହାଳୟା ଶ୍ରାଦ୍ଧ। ଆଜ୍ଞା ହଁ, ଏହି ମହାଳୟା ଶ୍ରାଦ୍ଧର ଅର୍ଥ କ'ଣ, କାହା ପାଇଁ ଏହି ଶ୍ରାଦ୍ଧ ଦିଆଯାଏ, ଆଉ ଏହି ଶ୍ରାଦ୍ଧ ନ ଦେବା ଦ୍ୱାରା ଆମ ଉପରକୁ କେଉଁ ବିପତ୍ତି ମାଡ଼ି ଆସିଥାଏ, ଏହି ଶ୍ରାଦ୍ଧ କେବେ ପଡ଼ିଥାଏ, କେତେ ଦିନ ପର୍ଯ୍ୟନ୍ତ ଏହି ଶ୍ରାଦ୍ଧର ଅବଧି ରହିଥାଏ। ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧଟିଏ ଯେ ଏହି ସବୁ ପ୍ରଶ୍ନର ଉତ୍ତର ଆପଣ ନିହାତି ଜାଣି ରଖନ୍ତୁ, ନଚେତ୍ ବହୁତ ଭୟଙ୍କର ବିପତ୍ତି ଆପଣଙ୍କ ଉପରକୁ ମାଡ଼ି ଆସିବ। ତେବେ ଜାଣିବା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏହି କ୍ରିଷ୍ଣାଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସେମାନେ ସାଇଡ଼୍ରେ ଆସୁଥିବା ରେଡ୍ ବଟନଟିକୁ ପ୍ରେସ୍ କରି ଆମ ପରିବାରରେ ସାମିଲ ହୁଅନ୍ତୁ। ଆଉ ଏହିପରି ପ୍ରତ୍ୟେକ ଦିନ ପ୍ରତ୍ୟେକ କଥାର ଗୁରୁତ୍ୱ ଆଉ ମାହାତ୍ମ୍ୟ ଜାଣିବାକୁ ଚାହୁଁଥିଲେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ପ୍ରିୟଜନଙ୍କୁ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖନ୍ତୁ। ଆଶ୍ୱିନ ଅମାବାସ୍ୟା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ 12 ମାସରେ 12ଟି ଅମାବାସ୍ୟା ପଡ଼ିଥାଏ। ସେଥିରୁ ଏହି ଆଶ୍ୱିନ ଅମାବାସ୍ୟା, ଯାହାକୁ କି କୁହାଯାଏ ମହାଳୟା ଅମାବାସ୍ୟା। ଆଉ ଏହି ଅମାବାସ୍ୟାକୁ ପ୍ରଭୁ ଶ୍ରୀ ଜଗନ୍ନାଥ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଦର୍ଶକ ବନ୍ଧୁ, ଏହାକୁ ପିତୃପକ୍ଷ ଅମାବାସ୍ୟା, ମହାଳୟା ଅମାବାସ୍ୟା, ମହାଳୟା ଶ୍ରାଦ୍ଧ, ଫୁଲେରୀ ଅମାବାସ୍ୟା ଆଉ କିଛି କିଛି ଗ୍ରାମାଞ୍ଚଳ ଭାଷାରେ ପୋଲରୀ ଅମାବାସ୍ୟା କୁହନ୍ତି। ଏହା ସହିତ ଏହି ଦିନ ଚନ୍ଦ୍ରକ୍ଷୟ ମଧ୍ୟ ପଡ଼ୁଛି। ସର୍ବୋପରେ ଦେଖିଲେ ଏହାକୁ ମହାଳୟା ଅମାବାସ୍ୟା କୁହାଯିବ। ଆଉ ପିତୃପକ୍ଷ ପରିସମାପ୍ତି, ଯାହାକୁ କି ପିତୃପକ୍ଷ ଅମାବାସ୍ୟା କୁହାଯାଏ। ଦର୍ଶକ ବନ୍ଧୁ, ଭାଦ୍ରବ ମାସର ପୂର୍ଣ୍ଣମୀ ସରିଗଲା ପରେ ଆଶ୍ୱିନ ମାସର କୃଷ୍ଣ ପକ୍ଷ ପ୍ରତିପଦ ଠାରୁ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ରୂପେ ଗଣନା କରାଯାଏ। ଆଉ ଏହି ପକ୍ଷରେ ଶ୍ରାଦ୍ଧ ଆଦି କର୍ମ ଆମ ଓଡ଼ିଆ ଘରମାନଙ୍କରେ, ମନ୍ଦିରରେ, 22 ପାହାଚରେ ପାଳନ ମଧ୍ୟ କରନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଶ୍ରାଦ୍ଧ ଦିଆଯାଏ। ଦର୍ଶକ ବନ୍ଧୁ, କଥା ଆସେ ଯେ କାହିଁକି ଏହି ଦିନମାନଙ୍କରେ ଆମେ ଆମ ପିତୃପକ୍ଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବା। ଅତି ଧ୍ୟାନର ସହିତ ଶୁଣନ୍ତୁ। ଯେତେବେଳେ ଆମମାନଙ୍କର ଏହି ମର୍ତ୍ତ୍ୟ ଲୋକରେ ଏକ ବର୍ଷ ହୁଏ, ସେତେବେଳେ ଆମ ପିତୃପକ୍ଷମାନଙ୍କର ଯମଲୋକରେ ଏକ ଦିନ ହୁଏ। ତେଣୁକରି ଯେଉଁ ତିଥିରେ ଆମ ପିତୃଲୋକ ଦେହ ତ୍ୟାଗ କରିଥାନ୍ତି, ଆମେ ସେହି ତିଥିରେ ସେମାନଙ୍କ ପାଇଁ ଶ୍ରାଦ୍ଧ ଆଦି କର୍ମ କରିଥାଉ। ନଚେତ୍ ଆମ ପିତୃପୁରୁଷମାନଙ୍କୁ ଉପବାସ ରହିବାକୁ ପଡ଼ିଥାଏ, ଆଉ ଯାହାଫଳରେ ସେମାନେ ଆମ ଉପରେ ରୋଷ କରିଥାନ୍ତି, ଅସନ୍ତୁଷ୍ଟ ରହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି କଥା ଆସେ ଯେ ସମସ୍ତଙ୍କର ଶ୍ରାଦ୍ଧ କର୍ମର ତିଥି ତ ସମାନ ଦିନରେ ନଥାଏ। ଦର୍ଶକ ବନ୍ଧୁ, ଏହା ଆପଣ ନିହାତି ଜାଣି ରଖନ୍ତୁ ଯେ 15 ଦିନ ପାଇଁ ମର୍ତ୍ତ୍ୟଲୋକକୁ ଯମରାଜ ଆମ ପିତୃପୁରୁଷମାନଙ୍କୁ ଭ୍ରମଣ କରିବା ପାଇଁ ଅନୁମତି ପ୍ରଦାନ କରିଥାନ୍ତି। ବିଶେଷ କରି 15 ଦିନ ପାଇଁ ମଧ୍ୟ ନୁହେଁ, ଆଶ୍ୱିନ ମାସର କୃଷ୍ଣ ପକ୍ଷ ପ୍ରତିପଦ ଠାରୁ ମହାଳୟା ଅମାବାସ୍ୟା ଆଉ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଆମ ପିତୃପୁରୁଷମାନେ ଏହି ମର୍ତ୍ତ୍ୟଲୋକରେ ରହିଥାନ୍ତି। ଅର୍ଥାତ୍ ସେମାନେ ଏହି ମର୍ତ୍ତ୍ୟଲୋକରେ 1.5 ମାସ ପର୍ଯ୍ୟନ୍ତ ରହିଥାନ୍ତି। ଏହାର କାରଣ ହେଉଛି ଯେଉଁମାନେ ପିତୃପକ୍ଷରେ ଶ୍ରାଦ୍ଧ ନ ଦେଇପାରନ୍ତି, ଅର୍ଥାତ୍ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ ନ ଦେବା ପରିବର୍ତ୍ତେ ସେମାନେ କାଳୀ ପୂଜା ବା ଦୀପାବଳି ଅମାବାସ୍ୟାରେ ଶ୍ରାଦ୍ଧ ଦେଇଥାନ୍ତି, ଯାହାକି ଆମ ପିତୃପୁରୁଷମାନେ ମଧ୍ୟ ଗ୍ରହଣ କରନ୍ତି। ଯେହେତୁ ଆମ ପିତୃପୁରୁଷମାନେ ଆମ ପାଖକୁ ବହୁତ ଆଶାର ସହିତ ଆସିଥାନ୍ତି, ଆଉ ସେମାନେ ଆମଠୁ ଶ୍ରାଦ୍ଧ ପାଇବା ଦ୍ୱାରା ଆମକୁ ଶ୍ରଦ୍ଧାର ସହ ଆଶୀର୍ବାଦ ମଧ୍ୟ କରିଥାନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି। ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହି ଶ୍ରାଦ୍ଧ ସେମାନେ ପାଇଲା ପରେ ସେମାନେ ପିତୃଲୋକରୁ ବୈକୁଣ୍ଠକୁ ଗମନ କରିଥାନ୍ତି।